ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରିପବ୍ଲିକ ଡେ। ଆଜି ଆମେ ଗୋଟେ ଆମର ପିକନିକ ଆସିଛୁ, ଛୋଟ ଟାଇପର ଗୋଟେ ପିକନିକ ଆଜି କରିବା ଆମର ସାଙ୍ଗମାନେ ସମସ୍ତେ।
ହ୍ୟାଲୋ।
ଦେଖନ୍ତୁ, nice the picnic spot, the beautiful.
ଆଜ୍ଞା, ଆପଣ କଣ କରୁଛନ୍ତି? ଟିକେ ଟିପ୍ପଣୀ ଦେଇପାରିବେ, ଆପଣ କଣ କରୁଛନ୍ତି? ଆପଣ କଣ କରୁଛନ୍ତି ଷ୍ଟାର୍ଟର ପାଇଁ? ଆମର ଏଠି ପିକନିକ ହବାର ଥିଲା, ବଟ୍ ଏଇ ଜାଗା ପିକନିକ କରିବା ଟିକେ ଅସମର୍ଥ ଅଛୁ।
ବୁଝୁ? ବସ ସେମିତି। ସେମିତି ବସ। ଏ ରଞ୍ଜିତ।
ପିଲାମାନେ ଯାଉଛନ୍ତି, ଧୂଳି ଉଡ଼ିବାର ସମ୍ଭାବନା ଅଛି, ତ ଆମେ ପିକନିକ ଏବେ ସିଫ୍ଟ କରୁଛୁ। ଆମେ ସେ ଜାଗାରେ ଥିଲୁ, ସେ ଜାଗାରୁ ଆମେ କିଛି ଅଲଗା ଜାଗାକୁ ଯିବାକୁ ପଡ଼ିବ, ନହେଲେ ଏଠି ଆମ ଭାଇ ପ୍ରଶାନ୍ତ ଭାଇ ଆଉ କୁଚୁ ନେଇକି ଯାଉଛନ୍ତି। ଯାହା ବି ସବୁ ସାମଗ୍ରୀ ଥିଲା, ଏବେ ନେଇକି ଯାଉଛନ୍ତି। ମୋ ସହ ଟିକେ ଯଦି ଏଠି ଜାଗା ରଖା ସବୁ କିଛି ଷ୍ଟାର୍ଟିଂ ହେଇଯାଇଥିଲା, ବଟ୍ ଲୋକମାନେ ଯିବା ଆସିବା କରୁଛନ୍ତି, ତ ତାଙ୍କର ଧୂଳି ଫୁଳି ଉଡ଼ିବାର କେତେ, ସେଥିପାଇଁ ଆମେ ଏଠି କରିପାରିବାନି, ଅଲଗା ଜାଗାକୁ ସିଫ୍ଟ ହେବା। ଦେଖିପାରୁଥିବେ, ବହୁତ ଭଲ ଜାଗାଟା ଅଛି ପିକନିକ୍ ପାଇଁ। ଆପଣମାନେ ବି ଆସିପାରିବେ ଏଠି ପିକନିକ୍ କରିବା ପାଇଁ। ଜାଗାଟା ହେଉଛି ଆମର ସମ୍ବଲପୁର ଜମାଦାରପାଲି, ସମ୍ବଲପୁରର ଜମାଦାରପାଲି। ଆଉ ୟୁକାଲିପଟାସ୍ ଟାଇପ୍ର ଗଛ ଗୁଡ଼ା ଅଛି, ବହୁତ ସୁନ୍ଦର ଦୃଶ୍ୟ ବି ଅଛି, ଆପଣ ଏଠି ଏନ୍ଜୟ କରିପାରିବେ। ଆଗକୁ ଆଗକୁ ଦେଖନ୍ତୁ, ମୁଁ ଆଗକୁ ଆଗକୁ ଭଲ ଭଲ ଜାଗା ଆପଣଙ୍କୁ ଭିଜିଟ୍ କରେଇବି। ଦେଖିପାରୁଥିବେ, ଆମେ ଏବେ ସିଫ୍ଟିଂ କରିଦେଇଛୁ, ଅଲଗା ଏକ ଜାଗାକୁ ସିଫ୍ଟିଂ କରିଦେଇଛୁ। ଏଠି ଆମ ସାର୍ ବିକାଶ ସାର୍ ଏଠି ରେଡ଼ି କରୁଛନ୍ତି ପ୍ରୋଗ୍ରାମ ପାଇଁ। ଆମର ଷ୍ଟାର୍ଟରରେ ଅଛି ପନିର ବାର୍ବିକ୍ୟୁ, ମେ ବି କିଛି କାଟୁଥିଲା ପନିର ଆଉ କ୍ୟାପ୍ସିକମ୍, ପିଆଜ ସବୁ କାଟୁଥିଲା। ଏ ଜାଗାର ଭ୍ୟୁ ବହୁତ ସୁନ୍ଦର ଅଛି, ବହୁତ ମନଲୋଭା ଜାଗାଟେ ଅଛି। ବହୁତ ବଢିଆ ଜାଗା। ସେପଟେ ବି ଗୀତ ବାଜୁଛି, ଆପଣ ଶୁଣିପାରୁଥିବେ। ଏମିତି କିଛି ଚାଲିଛି ଆମର ଆଜିର ଆଉଟିଂ, ଗୋଟେ ସ୍ମଲ୍ ଆଉଟିଂ, ବହୁତ ବଡ଼ ଆଉଟିଂଟେ ନୁହେଁ, ବଟ୍ ଗୋଟେ ଛୋଟ। ପ୍ରଶାନ୍ତ ଭାଇ ଆମର କାଠ ନେଇକି ଆସିଛନ୍ତି। ଏଇ କାଠରେ ଆମର ଚୁଲି ଜଳା ହବ। ବହୁତ କାମ ପିଲା ଆମର ରହୁଛନ୍ତି। ମକା ଫ୍ରାଏ ହବ ବୋଧେ, ମକା ଫ୍ରାଏ ହବାର ଅଛି। ଆଉ ଚୁଲି ଲଗା ଏବେ ଷ୍ଟାର୍ଟ ଲଗାଉଛନ୍ତି, ଦେଖନ୍ତୁ।
ସବୁ।
ଆଉ ଏବେ ଆମର ପୁଚୁ ଆଉ ଶିବାଗିରି ଗଛର ମୂଲ ତୁଲ କରିବାକୁ କରୁଛନ୍ତି। ଆଜ୍ଞା, କଣ କହୁଛନ୍ତି ଆପଣ?
ନାଇଁ, କହିଲି ଭଲ ଜଙ୍ଗଲଟି ହେଇଛି।
ଆପଣ
ଏଠି ଫିଷ୍ଟି କରି ଆମେ ଅନୁଭୂତି କଣ ରହିବ ଆପଣଙ୍କୁ ଜଣେଇବୁ।
ଅନୁଭୂତି ଠିକ ଅଛି, କିନ୍ତୁ ପ୍ରଶାନ୍ତ ଭାଇ ଆମର କିନ୍ତୁ କାଠଟି ବୋହି ବୋହି ସେ ଇଆଡ଼େ ଆସନ୍ତୁ ଟିକେ।
ଏବେ ଷ୍ଟାର୍ଟର ପାଇଁ ଆଇଟମ୍ ଷ୍ଟାର୍ଟ ହେଲାଣି, ପକୋଡ଼ା ଷ୍ଟାର୍ଟ ହେଲାଣି। ଏଠି ବିକାଶ ପକୋଡ଼ା ଷ୍ଟାର୍ଟ କରୁଛନ୍ତି। ସେଠି ଅବିନାଶ ରଖୁଛୁ। ଇଏ ଏବେ ତାୱା ଲଗାଉଛନ୍ତି। ତାୱାରେ ଆମର ପନିର ଫ୍ରାଏ ହେବ। ପନିର ଅବଶ୍ୟ ଆମର ପୋଡ଼ାର ପ୍ରୋଗ୍ରାମ ଥିଲା, ଆମର କିଛି ଟେକ୍ନିକାଲ ଗ୍ଲିଚ୍ ଯୋଗୁଁ ହେଇପାରିଲା ନାହିଁ। ତ ଦେଖିବା କ'ଣ ଚାଲିଛି। ଖାଇକି ଟେଷ୍ଟ କରି କହିବ କ'ଣ କେମିତି ହେଇଛି। କୁଚୁ ଦେଖନ୍ତୁ, ଏବେ ଚୁଲି ଲଗେଇବାର, ଏବେ ସେ ଚୁଲି ଲଗେଇ ପାରୁନି। ଆପଣ ଫେଲ୍ ହେଇଗଲେ, କାଣା ହେଇଗଲା ଯେ?
ଏବେ ଗାଧେଇବା ପାଇଁ ବାହାରିଛୁ। ସେଠି ନଈ ଅଛି, ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରେ ଆମେ ଗାଧେଇବୁ। ଏବେ ଆସିଛୁ, ତୁଠ ଖୋଜୁଛୁ, ତୁଠ ଖୋଜି ଯିବୁ ଗାଧେଇବାକୁ ସେଠିକି। ଆପଣଙ୍କୁ ଦେଖିବୁ ଆଗକୁ।
ସିନେମାଟିକ୍ ଟାଇପ୍ର ଯାଉଛି।
ଯଦି ମୁଖିଆ ପଚାରେ, ତାହେଲେ ସେ ଆସିବୁନି କହିବି, 2-4 ଥର ମତେ ଭଲ ଲାଗୁନି, ତୁ ଯାଇପାରିବୁ, ଏଇଆ ନା ଆଉ କଣ?
ଏପଟେ ପୁରୀ, ସେପଟେ ବୁଲେଇକି ପଳେଇବା।
ଚାଲ ଚାଲ।
देखा नहीं जरा देर तेरो।
ନାଇଁ, କଣ ଆସିଛି? ଏଇ ମାଇକ୍।
ମାଇକ୍।
ମାଇକ୍ ଆସିଛି କହିବା ପାଇଁ।